ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଡେଲି ଜୁଲି ଚ୍ୟାନେଲରେ ଆପଣମାନଙ୍କ ସହିତ ଗୋଟିଏ ଭାଗ୍ୟ ପରୀକ୍ଷା କରିବା। କରିବା ନା? ନିଶ୍ଚୟ କରିବା। ଭାଗ୍ୟ ପରୀକ୍ଷା ହେଉଛି, ଏଇ ହାତ ମୁଠାରେ ମୁଁ କେତେ ଟଙ୍କିଆ କଏନ୍ଟିଏ ଧରିଛି? 5 ଟଙ୍କିଆ କଏନ୍ ନା 10 ଟଙ୍କିଆ କଏନ୍? ଯିଏ ଠିକ୍ ଉତ୍ତର କହିବ, ତା ପାଇଁ ମୁଁ ଠିକ୍ ଉତ୍ତରର 5 ଗୁଣ ଟଙ୍କା ନିଶ୍ଚୟ ପଠେଇବି। ହାତ ମୁଠା ଦେଖୁଛନ୍ତି, ୟା ଭିତରେ କେତେ ଟଙ୍କିଆ କଏନ୍ଟା ଥିବ ବୋଲି ଅନୁମାନ କରନ୍ତୁ। କରୁଛନ୍ତି? ଆଚ୍ଛା, ମୁଁ ବର୍ତ୍ତମାନ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଗଣିବି। ସଂଖ୍ୟା ଗଣିବା ସମୟ ଭିତରେ ଆପଣ ଡେଲି ଜୁଲିର କମେଣ୍ଟ ବକ୍ସରେ 5 ବା 10 ଲେଖିବେ। ଠିକ୍ ଉତ୍ତର ଯାହାର ହେବ, ତା ପାଖକୁ ମୁଁ ନିଶ୍ଚୟ ଟଙ୍କା ପଠେଇବି, ଏଥିରେ ଭୁଲ ନାହିଁ। ରେଡ଼ି? ମୁଁ ଗଣିବା ଆରମ୍ଭ କରୁଛି। କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ ଲେଖନ୍ତୁ, ଆପଣଙ୍କ ଭାଗ୍ୟ ପରୀକ୍ଷା କରନ୍ତୁ। 1, 2, 3, 4, 5, 6, 7, 8, 9, 10 ହେଲା। ଏବେ ବି କମେଣ୍ଟରେ ଲେଖିବା ପାଇଁ ଟାଇମ୍ ଅଛି, ଲେଖନ୍ତୁ। ଆଜି ଏପ୍ରିଲ 1 ତାରିଖ ନୁହେଁ କି? ଆମ ସାରା ଓଡ଼ିଶାରେ ଏଇ ତାରିଖଟା ସମସ୍ତଙ୍କୁ ବେଶ ଜଣାଶୁଣା। ବର୍ତ୍ତମାନ ହାତ ମୁଠା ଖୋଲିବାର ଟାଇମ୍ ହେଇଯାଇଛି। ମୁଁ ହାତ ମୁଠା ଖୋଲୁଛି, ଦେଖନ୍ତୁ କେତେ ଟଙ୍କିଆ କଏନ୍ଟା ଅଛି। ତା ପୂର୍ବରୁ ଅନୁମାନ କରନ୍ତୁ, ମୁଁ ହାତ ମୁଠାରେ କେତେ ଟଙ୍କିଆ କଏନ୍ଟାକୁ ଧରିଥିଲି। ବଡ଼ ମୁଠାଟେ ହେଇଛି ନା ଛୋଟ ମୁଠାଟେ ହେଇଛି? ରେଡ଼ି? ହାତ ମୁଠା ଖୋଲିବି। ଆଜି କେତେ ତାରିଖ? ଏପ୍ରିଲ 1 ତାରିଖ। ଟିସ୍ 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 ଅଛି କି? କିଛି ନାହିଁ। ତା ମାନେ ଏପ୍ରିଲ ଫୁଲ। ସେ କ୍ଲେଭର ଟ୍ରିକ୍ ତ ଗଲା, ଛାଡ଼ନ୍ତୁ। ବର୍ତ୍ତମାନ ରିଏଲ୍ କ୍ୱେଶ୍ଚନକୁ ଆସିବା। ଆଜି ହେଉଛି ଏପ୍ରିଲ 1 ତାରିଖ, ଯାହା ଏପ୍ରିଲ ଫୁଲ ଭାବରେ ଆମେ ବେଶ ଭଲ ଭାବରେ ଜାଣିଛୁ। କିନ୍ତୁ ମୋର କ୍ୱେଶ୍ଚନ ହେଉଛି, ଉତ୍କଳ ଦିବସ କେଉଁ ତାରିଖରେ ପଡ଼େ? କମେଣ୍ଟ ବକ୍ସରେ ନିଶ୍ଚୟ।